ମାତାଜୀ ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏକ ଅଘୋଡ଼ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଛି। ଏ ଅଘୋଡ଼ ମନ୍ତ୍ରଟିକୁ ସିଦ୍ଧି କରି କାର୍ଯ୍ୟରେ ଲଗାଇଲେ ଆପଣଙ୍କର ବହୁତ କିଛି ଉପକାରରେ ଲାଗିବ। ଯେଉଁମାନଙ୍କ ଶରୀରରେ ପ୍ରେତାତ୍ମା ପ୍ରବେଶ କରୁଛି, ଶରୀରର କଷ୍ଟ ହେଉଛି, ପେଷଣ ହୋଇଛି, ଡାହାଣୀ, ଚିରୁଗୁଣୀ, ଯେକୌଣସି ମଶାନ ଶକ୍ତି ବି ହେଉ, ଯଦି ପ୍ରବେଶ କରିଛି ଆପଣଙ୍କ ଦେହରେ, ତା ତୁରନ୍ତ ଛାଡ଼ିଯିବ ଏ ପ୍ରୟୋଗ କଲେ। ଏ ପ୍ରୟୋଗ କରିବା ପୂର୍ବରୁ ସିଦ୍ଧି କରିବାକୁ ପଡ଼ିବ କିଛି ମାତ୍ରାରେ, କାରଣ ଇଏ ଏକ ସ୍ୱୟଂ ସିଦ୍ଧି ମନ୍ତ୍ର, ଛତିଶଗଡ଼ି ପାହାଡ଼ି ମନ୍ତ୍ର ଅଟେ। ଏ ଛତିଶଗଡ଼ି ଜଙ୍ଗଲୀ ଲୋକ, ପାହାଡ଼ି ଲୋକ ଏ ମନ୍ତ୍ରଟିକୁ ବ୍ୟବହାର କରନ୍ତି। ଆର ଅର୍ଥ ବୁଝିବା କିଛି ଦରକାର ନାହିଁ, ମୁଁ ଆକୁ ଓଡ଼ିଆରେ ଲେଖିଦେଉଛି, ଆପଣ ସେଠାରୁ ଦେଖି ଏ ମନ୍ତ୍ରଟି ଶିଖି ସାଧନା କରନ୍ତୁ। ମନ୍ତ୍ରଟି ବେଶୀ ବଡ଼ ନାହିଁ, ତାକୁ ଅଭ୍ୟାସ କରିନିଅନ୍ତୁ। ଅଭ୍ୟାସ କଲା ପରେ ସାଧନା କରିବେ। ଏ ସାଧନାଟି ଆପଣ ମଙ୍ଗଳବାର, ରବିବାର, ଶନିବାର ମଧ୍ୟ କରିପାରିବେ, ପୂର୍ଣ୍ଣିମା ତିଥିରେ ମଧ୍ୟ କରିପାରିବେ, ଶୁଭବେଳା ଦେଖି। ସାଧନା ପାଇଁକା ଆପଣ ପୂର୍ବ ଦିଗକୁ ମୁହଁ କରି ବସିବାକୁ ପଡ଼ିବ। ଏକ ଲାଲ ରଙ୍ଗର କମ୍ବଳ ଆସନ ବ୍ୟବହାର କରିବେ ବସିବା ପାଇଁ। ଯଦି ଲାଲ ରଙ୍ଗର କମ୍ବଳ ଆସନ ନ ମିଳୁଛି, କେବଳ କୁଶ ଆସନ ମିଳିବ, ତାହା ବି ମଧ୍ୟ କରିପାରିବେ। କୁଶ ଆସନ ପୂଜା ସାମଗ୍ରୀ ଦୋକାନ ଯିବେ, କୁଶରେ ତିଆରି ହୋଇଥିବା ଏକ ଆସନ ମାଗିବେ। ସେ କୁଶ ଆସନ ଉପରେ ବସିକି ମଧ୍ୟ ସାଧନା କଲେ ସାଧନା ସଫଳ ହେବ। ଧୂପ ଦୀପ ନୈବେଦ୍ୟ ଦେଇ ମା କାଳୀଙ୍କ ଫଟୋ ବା ମା ଦୁର୍ଗାଙ୍କ ଫଟୋ ସାମ୍ନାରେ ବସି ପୂଜା କରିବାକୁ ପଡ଼େ। ଇଏ ଏକ ବୁଢ଼ୀ ମାତାଙ୍କର ସ୍ୱୟଂସିଦ୍ଧି ଅଘୋଡ଼ ମନ୍ତ୍ର ଅଟେ। ଯେପରି ଆମ ଓଡ଼ିଶା ଦେଶରେ, ଓଡ଼ିଶା ରାଜ୍ୟରେ ମା ବୁଢ଼ୀ ମଙ୍ଗଳା, ସେପଟେ ଛତିଶଗଡ଼ି ପାହାଡ଼ି ଅଞ୍ଚଳରେ ମଧ୍ୟ ବୁଢ଼ୀ ମାଇ ବୋଲି ତାଙ୍କର ପ୍ରତ୍ୟକ୍ଷ ଦେବୀ ଅଛନ୍ତି ବୁଢ଼ୀ ମାଇ। ସେଇ ବୁଢ଼ୀ ମାଇ, ବୁଢ଼ୀ ମଙ୍ଗଳା ଯାହାକୁ କୁହନ୍ତି, ତାଙ୍କର ଏ ମନ୍ତ୍ରଟିକୁ ଆପଣ ସିଦ୍ଧି କରନ୍ତୁ। ଇଏ ଏକ ଅଘୋଡ଼ ମନ୍ତ୍ର, ପ୍ରଚଣ୍ଡ ଶକ୍ତିଶାଳୀ ଅଘୋଡ଼ ମନ୍ତ୍ର ଅଟେ। ଏ ମନ୍ତ୍ର ସିଦ୍ଧି ହେବା ପରେ ଆର କୌଣସି କ୍ଷତି ବି ହୋଇନଥାଏ। ଆପଣ କିପରି ସାଧନା କରିବେ ତାର ତ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେଲି। ପଞ୍ଚୋପଚାରରେ ପୂଜା କରିବେ, ଧୂପ ଦୀପ ନୈବେଦ୍ୟ ଦେଇ ମନ୍ତ୍ରଟିକୁ ଆପଣ 108 ବାର ଜପ କରିବେ 7 ଦିନ ପର୍ଯ୍ୟନ୍ତ। ରାତ୍ର 9ଠାରୁ ରାତ୍ରି 11ଟା ମଧ୍ୟରେ କରନ୍ତୁ ଭଲ, ନାହିଁ ତ ସନ୍ଧ୍ୟା କାଳରେ କରନ୍ତୁ। 108 ବାର ପାଠ କରନ୍ତୁ 9 ଦିନ ପର୍ଯ୍ୟନ୍ତ, ମନ୍ତ୍ର ସିଦ୍ଧି ହୋଇଯିବ। ମନ୍ତ୍ର ସିଦ୍ଧି ହେବା ପରେ ଆପଣ ଦେଖିବେ, ଯେକୌଣସି ରୋଗୀ ବ୍ୟକ୍ତି ଅଛନ୍ତି, ଯାହା ଦେହ ଖରାପ ହେଉଛି ବାରମ୍ବାର, ଡାହାଣୀ ପିଶାଣୀ ପିଚାସିଣୀ ବା କିଏ ବାଣ ପେଷଣ କରିଛି, କ'ଣ କରିବେ? 3 ଗୋଟି କାଗଜି ଲେମ୍ବୁ ନେବେ, 9 ଗୋଟି ଲବଙ୍ଗ ନେବେ। ଏ ସମସ୍ତ ଦ୍ରବ୍ୟକୁ ଆପଣ ଡାହାଣ ହାତ ମୁଠାରେ ଧରି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବୁଲେଇ ଦେବେ। ବୁଲେଇବେ, ଗୋଟେ ଥରେ ମନ୍ତ୍ର ପଢ଼ିବେ, ଗୋଟେ ଥର ବୁଲେଇବେ, ମନ୍ତ୍ର ଗୋଟେ ଥର ପଢ଼ିବେ। ଏଇଭଳି 21 ବାର ମନ୍ତ୍ର ପଢ଼ିବେ। ତାପରେ ଗୋଟେ କଢ଼େଇ ହେଉ ବା ଯେକୌଣସି ଜାଗାରେ ନିଆଁ ଜଳୁଥିବ, ଏ ଲେମ୍ବୁଟିକୁ କାଟିକୁ ଟିକ୍ ଟିକ୍ କରିଦେବେ। ଟିକ୍ ଟିକ୍ କରିକି ସେ ନିଆଁରେ ପକାଇଦେବେ। ଦେଖିବେ ତୁରନ୍ତ ଯାହା ଥିବ ଛାଡ଼ି ଚାଲିଯିବ। ଏ ପ୍ରୟୋଗ 3 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼େ। ଯଦି 3 ଦିନ ନ କରିପାରନ୍ତି, ତାହେଲେ ଦିନକୁ 3 ଥର କରିବେ, ସକାଳେ, ଖରାବେଳେ, ରାତ୍ର ସମୟରେ। ଏଇଟା 3 ଥର ପ୍ରୟୋଗ କଲା ମାତ୍ରେ ଏ ଶକ୍ତି, ଯେକୌଣସି ଦୁଷ୍ଟ ଶକ୍ତି ଦେହରେ ଥିବ, ସେ ଛାଡ଼ି ଚାଲିଯିବ। ତାପରେ କ'ଣ କରିବେ? ଏ ମନ୍ତ୍ରଟିକୁ 21 ବାର ପାଠ କରି ଗୋଟେ ଗ୍ଲାସ୍ ପାଣି ନେବେ। 21 ବାର ମନ୍ତ୍ର ପାଠ କରିକି 9 ଥର ଫୁଙ୍କିବେ। ଫୁଙ୍କିଲା ପରେ ସେ ରୋଗୀ ବ୍ୟକ୍ତିକୁ ମଧ୍ୟ ପାଣି ପିଆଇ ଦେଲେ, ଛିଞ୍ଚି ଦେଲେ, ପାଣି ପିଆଇ ଦେଲେ ମଧ୍ୟ ତା ଦେହରୁ ସମସ୍ତ ଦୁଷ୍ଟ ଶକ୍ତି ଛାଡ଼ି ଚାଲିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏ ମନ୍ତ୍ରଟିକୁ ମୁଁ ପାଠ କରୁଛି। ଧୀରେ ଧୀରେ ପାଠ କରିବି, 2-3 ବାର ପାଠ କରିବି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେଖନ୍ତୁ। ମନ୍ତ୍ରଟିକୁ ମୁଁ ସେ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଛାଡ଼ିବି, ଆପଣ ସେଠାରୁ ଦେଖି ମଧ୍ୟ ଲେଖିପାରିବେ। ବୁଢ଼ୀ ମାଇ କେ ବିଦ୍ୟା ମାଇ କରେ କାଟ ଭୂତ, पलित चटिया मटिया तेली मसान सब खत्म, मोर फूके मोर गुरु के फूके, गुरु धनंतर के फूके सब कट जाए। बूढ़ी माई के विद्या माई करे, काट भूत पालित चटिया मटिया तेली मसान सब खत्म, मोर फूके मोर गुरु के फूके, गुरु धनंतर के फूके सब कट जाए। बूढ़ी माई के विद्या माई करे, कट भूत पालित चटिया मटिया तेली मसान सब खत्म, मोर फूके मोर गुरु के फूके, गुरु धनंतर के फूके सब कट जाए। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ଗୁରୁ ଧନନ୍ତରଙ୍କର ଏକ ବିଖ୍ୟାତ ଗୁରୁ ଥିଲେ ଧନନ୍ତର, ତାଙ୍କର ଏ ମନ୍ତ୍ରଟି ସ୍ୱୟଂସିଦ୍ଧି ଅଘୋଡ଼ ମନ୍ତ୍ର। ଏ ମନ୍ତ୍ରଟିକୁ ମୁଁ ପ୍ରଥମେ ମୋ ଓଡ଼ିଶା ଚ୍ୟାନେଲରେ ମୁଁ ୟାକୁ ପ୍ରସ୍ତୁତ କରିଲି। ଆପଣ ଦେଖନ୍ତୁ, ଆ ପରେ କେତେ ଗୁଡ଼ିଏ ଭିଡ଼ିଓ ବାହାର କରିବେ, ଆକୁ କପି କରି ଆ ପରେ ବାହାର କରିବେ, କିନ୍ତୁ ବିଧି ସମାନ। ଏଇଭଳି ବିଧିରେ କରନ୍ତୁ, ନିଶ୍ଚିତ ସଫଳ ହେବେ। ଆଉ ଏଇ ସାଧନାଟି କରିବା ପରେ ଆପଣଙ୍କର କିଭଳି ଲାଗିଲା ସାଧନାଟି, ଆପଣ ଭିଡ଼ିଓରେ ଥିବା କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆପଣଙ୍କର କ'ଣ କ'ଣ ଭିଡ଼ିଓ ଦରକାର, କିଭଳି ଭାବରେ ଭିଡ଼ିଓ ଦରକାର ମୋତେ ଜଣାଇଲେ ମୁଁ ଆପଣଙ୍କୁ ନୂତନ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିକି ଦେବି। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।